କଟକର ଜଣେ ସମାଜସେବୀଙ୍କ ନାଁରେ ଠକେଇ ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କଟକ ଶିଖରପୁର ଅଞ୍ଚଳର ଜଣେ ଯୁବକ। ଅଭିଯୋଗକାରୀଙ୍କ ସୂଚନା ଅନୁଯାୟୀ, 2018ରେ ଶିଖରପୁର ଉପରସାହି ଅଞ୍ଚଳର ସମାଜସେବୀ ସୁଧାଂଶୁ ଶେଖର ପରିଡ଼ାଙ୍କ ଘରେ ଭଡ଼ା ଘରେ ରହୁଥିଲେ ଶ୍ରୀକାନ୍ତ ସାହୁ ନାମକ ଯୁବକ ଓ ତାଙ୍କ ପରିବାର। ସ୍ଥାନୀୟ ଅଞ୍ଚଳରେ ସମାଜସେବୀ ସୁଧାଂଶୁ ଶେଖର ପରିଡ଼ାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ସମୟରେ ତାଙ୍କର ଏକ ଜମି ରହିଥିବା ବେଳେ ଏହାକୁ କିଣିବା ପାଇଁ ଶ୍ରୀକାନ୍ତ ସାହୁଙ୍କୁ ଜମି ବାବଦକୁ 13 ଲକ୍ଷ 50 ହଜାର ଟଙ୍କା ମାଗିଥିଲେ। ଏକକାଳୀନ ଏତେ ଟଙ୍କା ଦେଇ ନ ପାରିବାରୁ 8 ଲକ୍ଷ 25 ହଜାର ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବାକିତକ ଟଙ୍କା ଦେବେ ବୋଲି ଆଫିଡେଭିଟ୍ ମାଧ୍ୟମରେ ଦୁଇ ପକ୍ଷ ରାଜି ହୋଇଥିଲେ। ହେଲେ ସୁଧାଂଶୁ ପରିଡ଼ା ଜମି ନ ଦେଇ ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ। ଶାସକ ଦଳର ନେତାଙ୍କ ନିକଟରେ ଫଟୋ ଉଠାଇ ନିଜକୁ ଏକ ପ୍ରତିଷ୍ଠିତ ସମାଜସେବୀ ବୋଲାଉଥିବା ସୁଧାଂଶୁ ପରିଡ଼ା ପରେ ଜମି ନ ଦେବାରୁ ତାହା ବଦଳରେ ଜମି ବାବଦକୁ ନେଇଥିବା ଅଗ୍ରିମ ଟଙ୍କାକୁ ଫେରସ୍ତ କରିଦେବାକୁ କହିଥିଲେ ଅଭିଯୋଗକାରୀ ଶ୍ରୀକାନ୍ତ ସାହୁ। ହେଲେ ସୁଧାଂଶୁ ଦୀର୍ଘ 3 ବର୍ଷ ହେବ ଟଙ୍କା ଫେରସ୍ତ କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଠକେଇରେ ଶିକାର ହୋଇଥିବା ଯୁବକ ଶ୍ରୀକାନ୍ତ ସାହୁ। ନିରୁପାୟ ହୋଇ ଆଜି ମାଲଗୋଦାମ ଥାନାରେ ସମାଜସେବୀ ସୁଧାଂଶୁ ଶେଖର ପରିଡ଼ାଙ୍କ ନାଁରେ ଏତଲା ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଅଭିଯୋଗକାରୀଙ୍କୁ ବାରମ୍ବାର ଧମକ ଚମକ ଦେଇ ଆସୁଥିଲେ ସମାଜସେବୀ। ଘଟଣା ସମ୍ପର୍କରେ ସମାଜସେବୀକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ଆସନ୍ତୁ ଶୁଣିବା ଅଭିଯୋଗକାରୀ ଶ୍ରୀକାନ୍ତ ସାହୁ କ'ଣ କହୁଛନ୍ତି।
ରିଫ୍ଲେକ୍ସ ହେଉଛି, ଠିକ୍ ଅଛି। ଟିକେ ପରିଚୟ, ନାଁଟା ଟିକେ କହିବ।
ମୋ ନାଁ ଶ୍ରୀକାନ୍ତ ସାହୁ।
ଶ୍ରୀକାନ୍ତ ବାବୁ, କ'ଣ ପାଇଁ ମାଲଗୋଦାମ ଥାନାକୁ ଆଜି ଆସିଛ?
ମୁଁ ଆଜ୍ଞା ସୁଧାଂଶୁ ଶେଖର ପରିଡ଼ା ଯେଉଁ ଆମ ସମାଜସେବୀ, ତାଙ୍କ ଘରେ ଭଡ଼ା ରହୁଥିଲି। ତାଙ୍କର ପରିବାରର ଅସୁବିଧା, ବାପାଙ୍କ ଦେହ ଖରାପ ହେବା ପାଇଁ ସେ ତାଙ୍କ ଯେଉଁ ଜାଗା ରହୁଥିଲେ, ଯେଉଁ ଜାଗା ଭଡ଼ା, ସେ ଜାଗା ବିକିବା ପାଇଁ ମୋତେ ଇଏ କରିଥିଲେ। ମୁଁ ମୂଲ୍ୟ ପଚାରି 13 ଲକ୍ଷ 50 ହଜାର କହିଥିଲେ। ଏତେ ଟଙ୍କା ସଙ୍ଗେ ସଙ୍ଗେ ଦେଇପାରିଲିନି। ତେଣୁ ମୁଁ ଧୀରେ ଧୀରେ ତାଙ୍କୁ 8 ଲକ୍ଷ 25 ହଜାର ଦେଇଥିଲି। ପରବର୍ତ୍ତୀ ସମୟରେ ରେଜିଷ୍ଟ୍ରେସନ କରିବା ପାଇଁ ଡାକିବାରୁ ଅବଶିଷ୍ଟ ପଇସା ନେଇ ସେ ମୋତେ ଧରାଛୁଆଁ ଦେଉନଥିଲେ। ବାରମ୍ବାର ତାଙ୍କୁ ଦୌଡ଼ିବା ପରେ ସେମାନେ ମୋ ସହିତ ଏଗ୍ରିମେଣ୍ଟ କରିଥିଲେ କି ଆମେ ତୁମକୁ ଜାଗା ଦେବୁ ବୋଲି। ତାପରେ ମଧ୍ୟ ଦୁଇଟି ଚେକ୍ ବି ଦେଲେ। ଚେକ୍ ଲଗେଇକି ଚେକ୍ ବାଉନ୍ସ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଫୋନ୍ କହିଲେ, ନାଇଁ, ଆମେ ତୁମକୁ ଜାଗା ଦେବୁ। ଏମିତି ବାରମ୍ବାର ଦୌଡ଼ି ହଇରାଣ କରିବା ପରେ ମୁଁ ଆଜି ମାଲଗୋଦାମ ଥାନାରେ ଆଶ୍ରୟ ନେଇଛି ଏବଂ ସାର୍ଙ୍କୁ ନିଜର ଯେଉଁ ଜିନିଷ ଦେଇଛି ଏବଂ ସାର୍ଙ୍କୁ ଆଶା କରୁଛି ମୋତେ ନ୍ୟାୟ ପ୍ରଦାନ କରିବେ।
କେତେ ଟଙ୍କା ଆପଣ ଦେଇଛନ୍ତି?
8 ଲକ୍ଷ 25 ହଜାର।
8 ଲକ୍ଷ 25 ହଜାର। କେବେକାର ଘଟଣା ଇଏ?
ଇଏ ଆଜ୍ଞା 2018 ମସିହା କଥା।
ଏବେ କ'ଣ ଆପଣ ଏଫଆଇଆର ଦେଲେ ଥାନାରେ?
ଏଫଆଇଆର ଦେଇଛି ସାର୍ଙ୍କ ତାଙ୍କ ନାଁରେ। ତାଙ୍କ ପରିବାର ଲୋକ ଯେତିକି ପଇସା ନେଇଛନ୍ତି, ସବୁ ଜିନିଷ ପ୍ରମାଣ ରଖିଛି, ଆପଣମାନେ ସାର୍ଙ୍କୁ ଦେଇଛି।
କ'ଣ ଡିମାଣ୍ଡ କ'ଣ କରୁଛନ୍ତି?
ଡିମାଣ୍ଡ କହୁଛି, ମୋର ଜାଗା ତ ଦେଇପାରିବେ ନାହିଁ ଯଦି କହୁଛନ୍ତି, ମୋ ଟଙ୍କା ମୋତେ ଫେରେଇ ଦିଅନ୍ତୁ।
ଠିକ୍ ଅଛି।
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।